ଦୀର୍ଘ 2.5 ମାସ ଧରି ଚୁପ୍ ଥିବା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମୁହଁ ଖୋଲିଛନ୍ତି। ଅବଶ୍ୟ ତାଙ୍କର ରାଜ୍ୟ ସରକାରଙ୍କୁ ଏହି ପ୍ରହାର ଏତେଟା ଶକ୍ତ ନଥିଲା, କିନ୍ତୁ ସୌମ୍ୟ ଯେ ତାଙ୍କ ଉପସ୍ଥିତି ଜାହିର କରିଛନ୍ତି, ଏ କଥାକୁ ଏଡ଼େଇ ହେବ ନାହିଁ। ସୌମ୍ୟଙ୍କ ହାଲକା ଝଟକା ପରେ ତାଙ୍କର ଆଗାମୀ ରଣନୀତି ଉପରେ ପୁଣି ଆଲୋଚନା ଆରମ୍ଭ ହୋଇଛି। ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବିଜେପିର ବିପୁଳ ବିଜୟ ଏବଂ ତେଲେଙ୍ଗାନାରେ କଂଗ୍ରେସର ବାଜିମାତ ପରେ ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ ହେଉଥିବା ପରିଲକ୍ଷିତ ହେଉଛି। ଏଭଳି ମାହୋଲରେ ସୌମ୍ୟଙ୍କ ଟାର୍ଗେଟ ନୂଆ ସମୀକରଣ ସୃଷ୍ଟି କରୁଥିବା ଆଭାସ ମିଳୁଛି। ସୌମ୍ୟଙ୍କ ବଦଳୁଥିବା ଅନ୍ଦାଜରୁ ପ୍ରଦୀପ ପାଣିଗ୍ରାହୀଙ୍କର ମଧ୍ୟ ଆଗାମୀ ରାସ୍ତା ପରିଷ୍କାର ହେଉଛି ବୋଲି ମଧ୍ୟ ଆଲୋଚନା ଆରମ୍ଭ ହେଲାଣି। ଏସବୁ ଦିଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଅନେକ ସମୟରେ ସତକଥା କୁହନ୍ତି ବୋଲି ସରକାର ତାଙ୍କ ଉପରେ ସନ୍ତୁଷ୍ଟ ନୁହନ୍ତି। ଏ ଥିଲା ବିଜେଡ଼ିରୁ ବହିଷ୍କୃତ ଖଣ୍ଡପଡ଼ାର ସ୍ୱାଧୀନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ବକ୍ତବ୍ୟ। ଖାଲି ଏତିକି ନୁହେଁ, ଜଗତସିଂହପୁର ଶିଆଳିରେ ବାଲିଯାତ୍ରା ମହୋତ୍ସବରେ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ନ ହେବାକୁ ନେଇ ସମାଲୋଚନା କରିଥିଲେ ସୌମ୍ୟବାବୁ। ଜିନ୍ସ ପ୍ୟାଣ୍ଟ ପିନ୍ଧିଦେଲେ ନେତା ହୁଅନ୍ତି ନାହିଁ, ଯିଏ ବରଯାତ୍ରୀ ଯାଇନି ସେ ବାହାଘର କଥା କେମିତି ଜାଣିବ ବୋଲି ପ୍ରଶ୍ନ କରିବା ସହ ତାଙ୍କର ସେଇ ତେର୍ଛା ଅନ୍ଦାଜରେ ବାଣ ମାରିଥିଲେ। ସୌମ୍ୟରଞ୍ଜନ ନୀରବତା ଭଙ୍ଗ କରିବା ପରେ ରାଜ୍ୟ ରାଜନୀତିରେ ଏବେ ମୃଦୁ କମ୍ପନ ଦେଖାଦେଇଛି। ସୌମ୍ୟଙ୍କର ଆଗାମୀ ରଣନୀତି କ'ଣ ରହିବ, ତା ଉପରେ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଆରମ୍ଭ ହୋଇଛି। ତେବେ ବିଜୁ ଜନତା ଦଳରୁ ବହିଷ୍କୃତ ପରେ ସେ ଭାରତୀୟ ଜନତା ପାର୍ଟି ଜଏନ୍ କରିବେ ବୋଲି ଆଲୋଚନା ହେଉଥିଲା। ଏମିତିକି ସୌମ୍ୟବାବୁ ଦିଲ୍ଲୀ ଯାଇ ବିଜେପି ଚାଣକ୍ୟ ଅମିତ ଶାହାଙ୍କୁ ସାକ୍ଷାତ କରିଥିଲେ ବୋଲି ମଧ୍ୟ ଚର୍ଚ୍ଚା ହେଲା। କିନ୍ତୁ ତାଙ୍କୁ ବିଜେପିରୁ ଗ୍ରୀନ୍ ସିଗ୍ନାଲ ମିଳିଲା ନାହିଁ। ବିଜେପି ବିଜେଡ଼ିର ଭିତିରି ସମ୍ପର୍କ ଯୋଗୁଁ ବଳି ପଡ଼ିଗଲେ ସୌମ୍ୟ। ବିଜେଡ଼ି ତାଙ୍କୁ ବିଦା କରିଥିବା ବେଳେ ବିଜେପି ବି ତାଙ୍କୁ କୋଳେଇଲା ନାହିଁ। କିନ୍ତୁ ଏବେ ଦିଲ୍ଲୀ ହାର୍ଟଲ୍ୟାଣ୍ଡରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ପରେ ଦଳର ନେକ୍ସଟ ଟାର୍ଗେଟରେ ଓଡ଼ିଶା ଥିବା କୁହାଯାଉଛି। ବିଜୟ ବି ନେତା ଓ କର୍ମୀଙ୍କ ମଧ୍ୟରେ ଆତ୍ମବଳ ବଢ଼ାଇଛି। ଆଉ ଏହାରି ଭିତରେ ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଯାଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ସାକ୍ଷାତ କରି ଓଡ଼ିଶା ରାଜନୀତି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସରେ ଓଡ଼ିଶା ରହିଥିବା ବେଳେ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବ ବୋଲି ଦୋହରାଇଛନ୍ତି ମନମୋହନ। ତା ଛଡ଼ା ଓଡ଼ିଶା ଉପରେ ମାନସ ମନ୍ଥନ ପାଇଁ ସେ ପୁଣି ଥରେ ଦିଲ୍ଲୀ ଗସ୍ତ କରିବେ ବୋଲି ସୂଚନା ଦେଇଛନ୍ତି। ତେବେ ମନମୋହନଙ୍କ ବୟାନ ଅନୁଯାୟୀ, ଯଦି ବିଜେପି ଏଥର ରାଜ୍ୟରେ ଏକାକୀ ନିର୍ବାଚନ ଲଢ଼େ, ତେବେ ସୌମ୍ୟଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ ଆଣିଦେଇପାରେ। ସୌମ୍ୟଙ୍କର ବିଜେପି ଯିବା ରାସ୍ତାରେ ମଧ୍ୟ କୌଣସି ବାଧାବିଘ୍ନ ନ ଉପୁଜିପାରେ। ବିଗତ ଦିନରେ ସୌମ୍ୟବାବୁ ଶାସକ ବିଜେଡ଼ି ସରକାର ପୂର୍ବତନ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ପ୍ରଶ୍ନ ଘେରରେ ଠିଆ କରିଥିଲେ। ତେଣୁ ସୌମ୍ୟ ବିଜେପିରେ ଯୋଗ ଦେଲେ ଦଳ ପାଇଁ ସରକାରୀ ବିରୋଧୀ ହାୱା ସୃଷ୍ଟିରେ ଚିଙ୍ଗାରି ସାଜିପାରନ୍ତି। ସୌମ୍ୟଙ୍କ ହାତରେ ଥିବା ଦୁଇ ଦୁଇଟି ଗଣମାଧ୍ୟମ ମଧ୍ୟ ନିର୍ବାଚନ ସମୟରେ ସରକାରୀ ବିରୋଧୀ ଖବର ପ୍ରସାରିତ କରି ବିଜେପି ସମର୍ଥନରେ ମାହୋଲ ତିଆରି କରିପାରନ୍ତି। କେବଳ ସୌମ୍ୟ ନୁହନ୍ତି, ଯଦି ବିଜେପି ଓଡ଼ିଶାରେ ସରକାର ଗଠନ ପାଇଁ ଗୁରୁତ୍ୱ ସହ ଲଢ଼େ, ତେବେ ବହୁ ବିଜେଡ଼ି ବିରୋଧୀ ନେତାଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଗ୍ରୀନ୍ ସିଗ୍ନାଲ ମିଳିପାରେ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପରି ରାଜ୍ୟ ସରକାରଙ୍କୁ ଘେରୁଥିବା ଆଉ ଏକ ପ୍ରମୁଖ ଚେହେରା ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପଙ୍କର ମଧ୍ୟ ବିଜେପି ଯିବା ରାସ୍ତାରୁ କଣ୍ଟା ହଟିଯାଇପାରେ। ରାଜ୍ୟପାଳ ରଘୁବର ଦାସଙ୍କ ଶପଥ ଗ୍ରହଣ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ପ୍ରଦୀପ ପାଣିଗ୍ରାହୀ ବସିବା ଦିନଠାରୁ ଯେଉଁ ଚର୍ଚ୍ଚା ହେଉଛି, ସେଥିରେ ବି ପୂର୍ଣ୍ଣଚ୍ଛେଦ ପଡ଼ିଯାଇପାରେ। 2020ରୁ ବିଜେଡି ତାଙ୍କୁ ଜନବିରୋଧୀ ଟ୍ୟାଗ୍ ଲଗାଇ ବାହାର କରିଛି। ସେବେଠାରୁ ପ୍ରଦୀପଙ୍କୁ ବିଜେପି କୋଳେଇ ନେବ ଓ ତାଙ୍କୁ ଗୁରୁ ଦାୟିତ୍ୱ ଦେବ ବୋଲି ଆଲୋଚନା ହେଉଥିଲା। କିନ୍ତୁ ଏବେ ଯଦି ରାଜ୍ୟରେ ସରକାର ଗଢ଼ିବା ପାଇଁ ବିଜେପି ମୋଦି ଗ୍ୟାରେଣ୍ଟିକୁ ମୁଦ୍ଦା କରି ଲଢ଼େ, ତେବେ ଉଭୟ ସୌମ୍ୟ ଓ ପ୍ରଦୀପଙ୍କ ଭାଗ୍ୟ ଫିଟିବ ବୋଲି ଅନୁମାନ କରାଯାଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।